ଏଇ ଲାଇନରେ କିଛି ଡିରେକ୍ଟରଙ୍କ ପାଖକୁ ଯାଇଥିଲି, ମତେ କହୁଥିଲେ କି ନାଇଁ, ତମେ ଇନଭେଷ୍ଟ କର, ତମେ କିଛି ଫିଲ୍ମ ପାଇଁ ପଇସା ଲଗାଅ, ତ ମୁଁ ତମକୁ କାମ ଦେବି, ନହେଲେ ଦେଇପାରିବିନି। ତ ଏମିତି ଏକ୍ସାଇଟେଡ ଥିଲି, କିନ୍ତୁ ଏଇ ଲାଇନରେ ମୁଁ ଟିକେ ଘୁଞ୍ଚି ଯାଇଛି ଏଇ କାରଣ ଯୋଗୁ, କାହିଁକିନା ମତେ ଫିଲ୍ମ ପାଇଁ ଚାନ୍ସ ମିଳିଲାନି। ଆଉ ମାନେ ମୁଁ ବହୁତ ଜାଗାରେ ଗଲି, ମତେ କହୁଛନ୍ତି ନାଇଁ, ତମେ ଇନଭେଷ୍ଟ କର, ତମେ ଇନଭେଷ୍ଟ କର। ସେଥିପାଇଁ ମୁଁ ଟିକେ ଭାଙ୍ଗି ପଡିଲି ସେଠୁ ଟିକେ। ଅନୁଭବ ଭାଇ ସାଙ୍ଗେ ମୁଁ ବହୁତ କରୋନା ଆଗରୁ ବି କଥାବାର୍ତ୍ତା ହେଇଥିଲି କି ଅନୁଭବ ଭାଇ, ତମେ ବାୟୋପିକ୍ କର, ମୁଁ ମାନେ ତମ ଉପରେ ମୁଭିଟା ଯୋଉ ହବାର ଅଛି ସେଟା ମୁଁ କରିବି। ତ ଭାଇ କହିଥିଲେ ହଁ, ଠିକ ଅଛି, କରିବା। ଆଉ ବାସ୍ କଥା ଚାଲିଛି, ଦେଖିବା ଆଗକୁ କଣ ହଉଛି। ବାକି ହନୁମାନଜୀଙ୍କ ଇଚ୍ଛା, ଆଶୀର୍ବାଦ। ବାପା ମୋ ପାଇଁ ଯେତିକି ଲାଗିଛନ୍ତି କରୁଛନ୍ତି, କିନ୍ତୁ ଆମେ ଏତେ ବଡ ଇନଭେଷ୍ଟ କରିପାରୁନୁ। କିନ୍ତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯୋଉ ଯାହାର ଷ୍ଟ୍ରଙ୍ଗ ଥିବେ, ସିଏ ହିଁ ଆଗକୁ ଆସୁଛନ୍ତି, ଆଉ ଯୋଉମାନେ ଯାହାର ବ୍ୟାକଗ୍ରାଉଣ୍ଡରେ କିଏ ମାନେ ଟଚରେ ନାହାନ୍ତି, ସେ ପଛେ ପଛେ ଯାଉଛନ୍ତି। ମାନେ ଆମ ଓଡିଆ ଇଣ୍ଡଷ୍ଟ୍ରି ସେଥିପାଇଁ ଆଗକୁ ଯାଇପାରୁନି ଠିକ ସେ। ସେମିତିଆ ଲୋକଙ୍କୁ ସ୍କୋପ ମିଳିବା ଦରକାର ଆକ୍ଚୁଆଲି ମୁଁ ଜାଣିବା। ସିରିଏଲ ପାଇଁ ମ୍ୟାଡାମ ଫିଲହାଲ ମୁଁ ପ୍ରିପେୟାର ହେଇନି। ମୁଁ ସିରିଏଲ ପାଇଁ ମୁଁ ଜମା ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ମୁଭି ପାଇଁ ହିଁ ଚାହୁଁଛି। ଆଉ ଆଗକୁ ମୁଁ ଚାହିଁବି ମତେ ଭଲ, ମୁଁ ଯୋଉ ଭଳିଆ ସ୍କ୍ରିପ୍ଟ ଚାହୁଁଛି, ମୁଭି ଚାହୁଁଛି, ମତେ ସେଇଭଳିଆ ମିଳୁ, ଦେନ୍ ମୁଁ କରିବି। ଆଉ ଆଶା କରୁଛି ସଞ୍ଜୟ ନାୟକ ସାର୍, ଆପଣ ପ୍ଲିଜ 22 ପାହାଚ ଖେଳେ ମୀନ 2 ତାଙ୍କର ଗୋଟେ ପାର୍ଟ 2 ବାହାର କରନ୍ତୁ, କାରଣ ବହୁତ ଦର୍ଶକ ମାନେ ବହୁତ ଏକ୍ସାଇଟେଡ ଅଛନ୍ତି। ମତେ କହିଥିଲେ, ମୁଁ ବି କହିଛି ହଁ, ସିଓର, ପାର୍ଟ 2 ଟା ବାହାରିବ। ସେ ମତେ ଭଲ ପାଇବା ଦେବେ। ମତେ ବହୁତ ମେସେଜ ବି ଆସେ ୟୁଟ୍ୟୁବରେ, ଫେସବୁକରେ, ଆଉ ଆପଣଙ୍କର ଇନଷ୍ଟାରେ ବି ମତେ ମେସେଜ ଆସେ। ବହୁତ ବହୁତ କୁହନ୍ତି ନା ଆପଣ ଫିଲ୍ମ କାହିଁ ଛାଡ଼ିଦେଲେ, କାହିଁକି କରୁନାହାନ୍ତି? ଆଉ ମାନେ ବହୁତ ଦୁଃଖ ବି ଲାଗେ, କିନ୍ତୁ କଣ କହିବି, କିନ୍ତୁ ଜାଣିଛି ଲୋକଙ୍କ ଦର୍ଶକଙ୍କ ଭଲ ପାଇବା ଅଛି, ଆଉ ମତେ ଲୋକ ଭଲ ପାଇବେ ମୋ ଫିଲ୍ମ। ମୁଁ କାମ କରୁଥାଏ ଫିଲ୍ଡରେ, କିଛି ଲୋକ ଅଛନ୍ତି ଜାଣି ବୁଝିକି ଏଟା କିଏ କରୁଛି ମୁଁ ଜାଣିନି, ବାସ୍ ମୁଁ ବାସ୍ ଯେତିକି ଫିଲ୍ କଲି କି ଯେମିତି କି କିଛି ପାଣିରେ ମୁଁ ପାଣି ମଗେଇବି, ପାଣିରେ କିଏ କିଛି କଣ ପକେଇ ଦଉଛି, ମତେ ଲୁଣି ଲୁଣି ଲାଗିବ। ଯଦି ମୁଁ କହିବି ଏଇଟା କି ପାଣି ଦଉଛ, ଭାଇ ଏଇଟା କଣ ପାଣି ଆମେ ପିଉନୁ? ଆଉ ତମେ ପିଉଛ, ତମେ କେମିତି ପିଇ ପାରିବନି? ମୁଁ କହିବି ହଉ ଠିକ ଅଛି, ମୁଁ କିଛି କହିନି, ପିଇଦେବି। ମୁହଁ ଅଠା ଅଠା ହେଇଯିବ, ମୁହଁ କଳା ପଡିଯିବ। ନୂଆ ନୂଆ ଲୋକଙ୍କୁ ଅଭିନୟ କରିବାକୁ ଚାନ୍ସ ମୌକା ଦିଅନ୍ତୁ। ତାଙ୍କୁ ଇଏ କହିଦିଅନ୍ତୁନି କି ତମେ ଯାଅ ପଇସା ଲଗାଅ, ଇଏ ଲଗାଅ। ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁନଥାନ୍ତି, ସେ ବହୁତ ଷ୍ଟ୍ରଗଲିଂ କରି କରି ଆଗକୁ ଆସନ୍ତି। ତାଙ୍କ ମାନେ ବାପାଙ୍କ ସପୋର୍ଟ ଥାଏ, ମାନେ କୋଉଠି କୋଉ ଆଡକୁ ସପୋର୍ଟ ନଥାଏ, ସେ ଗରିବ ଥାନ୍ତି, କିନ୍ତୁ ନିଜକୁ ବହୁତ ମେହନତ କରି ମେଣ୍ଟେନ କରିକି ଆଗକୁ ଆସନ୍ତି। ଆପଣ ମାନେ ପ୍ଲିଜ ତାଙ୍କୁ ସପୋର୍ଟ ଦିଅନ୍ତୁ। ଯୋଉ ଦିନ କଳିଯୁଗ ସରିବ, ଜୀବଜନ୍ତୁ କହିବା ଷ୍ଟାର୍ଟ କରିବେ। ଆଉ ଯୋଉ ଦିନ କହିବା ଷ୍ଟାର୍ଟ କଲେ, ସେଇ ଜୀବଜନ୍ତୁ ଭଲ ଲୋକଙ୍କୁ ରକ୍ଷା କରିବେ, ଯୋଉମାନେ ଭେଜିଟେରିଆନ, ଆଉ ଯୋଉମାନେ ନନ୍ ଭେଜିଟେରିଆନ ତାଙ୍କୁ ସେମାନେ ଜମା ବି ସାହାଯ୍ୟ କରିବେନି। ଏମିତି ପାଣିରେ ଭାସୁଥିବେ, କୁମ୍ଭୀର ଆସି ଖାଇଦବ, କୁକୁର ଆସି ଖାଇଦବ। କୁକୁର ଜୀବଜନ୍ତୁ କାଉ କହିବା ଷ୍ଟାର୍ଟ କରିବେ, ସେଇଦିନ କଳିଯୁଗ ସରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବର୍ଣ୍ଣନା ମୁଁ କରିବାଠୁ ଆପଣମାନେ ତାଙ୍କୁ ଦେଖିଲେ ହିଁ ଜାଣିପାରିବେ। 2011 ମସିହାରେ ଆସିଥିବା ମୁଭି 22 ପାହାଚ ଖେଳିବ ମୀନ ଦର୍ଶକମାନଙ୍କ ମନକୁ ସେ ବେଶ ଜିଣିଥିଲେ। ତାଙ୍କ ଅଭିନୟ ହଉ କି ତାଙ୍କ ସୁନ୍ଦରତା ହଉ କି ତାଙ୍କର ଯୋଉ ଫିଗର ସେ ମେଣ୍ଟେନ କରିକି ରଖିଥାନ୍ତି। ତ ଆଉ ଡେରି କାହିଁ କରିବି, ମେ ବି ଆପଣମାନେ ଗେସ୍ କରିପାରୁଥିବେ ଆମ ସହିତ ଅଛନ୍ତି ଲଳିତ ଭାଇ। ତ ଚାଲନ୍ତୁ ଯିବା ତାଙ୍କ ସହିତ କଥା ହେବା। ମୁଭି ତ ଫାଷ୍ଟ ମୁଭି କରିଥିଲେ, ଏତେ ବଢିଆ ହେଇଥିଲା, ହିଟ୍ ହେଇଥିଲା, ଦର୍ଶକମାନେ ଏତେ ଭଲ ପାଇବା ଦେଇଥିଲେ। ତାପରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡିକି ଏବେ ଦୂରରେ ଅଛନ୍ତି କାହିଁକି, ଆ ପଛରେ କଣ ରହିଛି କାରଣ, ଏକଥା ସିଧା ଭାଇ ହିଁ କହିପାରିବେ। ତ ଲଳିତ ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢିଆ ଅଛି। ଭଲ ମାନେ କେତେ ଭଲ, 100ରୁ କେତେ ପରସେଣ୍ଟ କହିବେ?
ମୋ ବିଷୟରେ ମ୍ୟାଡାମ, କିଛି ଭଲ କିଛି ଖରାପ, ମାନେ କିଛି ଜିନିଷ ଶୁଣିକିନା ଦୁଃଖ ବି ଲାଗେ, ମାନେ ଭଲ ବି ଲାଗେ, ଖରାପ ଲାଗେ, ସେମିତି ଆଉ।
ଭାଇ, ଆପଣଙ୍କ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମ ମୁଭି ଥିଲା 22 ପାହାଚ ଖେଳିବ ମୀନ 2011 ମସିହାରେ। ଦର୍ଶକମାନେ ବେଶ ଭଲ ପାଇବା ଦେଇଥିଲେ। କଣ କହିବେ ସେ ମୁଭି ବିଷୟରେ, କେମିତି ଆପଣଙ୍କୁ ସେ ଅପରଚୁନିଟି ମିଳିଥିଲା?
ମୁଁ ତ ଆକ୍ଚୁଆଲି ଫିଲ୍ମ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା ଫିଲ୍ମ କରିବା ପାଇଁ ଆଉ ସିରିଏଲ ଯିବା ପାଇଁ। ତ ଫାର୍ଷ୍ଟ ମୁଁ ମଡେଲିଂ କରୁଥିଲି। ତ ମଡେଲିଂ ଦୁନିଆରୁ ମୋର ବହୁତ ସାଙ୍ଗମାନେ ବି ସିରିଏଲକୁ ଗଲେ, ମତେ ବି କହିଲେ କି ତମେ ବି ଯାଅ, ସିରିଏଲ କର, ଫିଲ୍ମ କର, ଲୁକ୍ସ ଅଛି, ଭଲ ମେଣ୍ଟେନ କରୁଛ। ତ ମୁଁ ଭାବିଥିଲି ହଁ, ମୁଁ ଯାଇପାରିବି ନାହିଁ ଯାଇବି, ଟ୍ରାଏ କରୁଥିଲି। ତ ଟ୍ରାଏ କରୁ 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 ଚଣ୍ଡୀ ଦାଦା ମତେ ଦେଖାହେଲେ। ଚଣ୍ଡୀ ଦାଦା ସାଙ୍ଗରେ ମୁଁ କଥାବାର୍ତ୍ତା ହେଲେ। ଚଣ୍ଡୀ ଦାଦାଙ୍କର ଗୋଟେ ନୂଆ ସିରିଏଲ ଆସିବାର ଥିଲା, ସେଟା ହେଲା ଟୁଡେ ଇନ୍ ଭିଲେଜ। ତ ପୁଣି ଦାଦା ପୁଣି 2-3 ମାସ 4 ମାସ ଗଡ଼ିଲା, ଗଡୁ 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 ପୁଣି ମତେ ଫିଲ୍ମ ଆସିଲା 22 ପାହାଚ ଖେଳିବେ ନା ସଞ୍ଜୟ ନାୟକଙ୍କ ଥ୍ରୁରୁ। ସଞ୍ଜୟ ନାୟକ ସାର୍ଙ୍କର ମୁଭିରେ ମୁଁ ଫାଇନାଲ ହେଲି। ଆକ୍ଚୁଆଲି ଫିଲ୍ମଟା ମୁଁ କିନ୍ତୁ ପାଇଲି, ମୁଁ କହିଦଉଛି। ମୁଁ ଘରୁ ବହୁତ ଜିମ୍ ଲଭର, ମୁଁ ଜିମ୍କୁ ବହୁତ ପସନ୍ଦ କରେ। ମୋ ଫିଟନେସ୍ ପାଇଁ ହିଁ ମୁଁ ଆଜି ଆପଣଙ୍କ ଆଗରେ ଆସିଛି। ତ ଇଏ ଫିଟନେସ୍ ଉପରେ ମୁଁ ଖାଲି ଛୋଟ ଗୋଟେ କଥା କହିବି। ମୁଁ କିନ୍ତୁ ଷ୍ଟାର୍ଟିଂଟା ମୁଁ କିନ୍ତୁ ଫିଲ୍ମଟା ପାଇଲି ଜଣଙ୍କ ଥ୍ରୁରୁ, ସେ ତାଙ୍କୁ ବହୁତ ଜାଣିବା ଦରକାର ସେ କିଏ। ତା ଆଜିକି ଆଜି ଦୁନିଆରେ ନାହାନ୍ତି, ଶାନ୍ତିରାଜ ଖୋସଲା ଦାଦା, ତାଙ୍କୁ ମୁଁ ଦିଲସେ ଧନ୍ୟବାଦ କହିବି। ତାଙ୍କ ଯୋଗୁଁ ହିଁ ମୁଁ ମାନେ ଆପଣମାନଙ୍କ ପାଖରେ ଆସିଛି। କାହିଁକିନା ମୁଁ ଜଷ୍ଟ ଜିମ୍ରୁ ଫେରୁଥିଲି, ବାପାଙ୍କୁ କହିଲି ବାପା ପଇସା ଦିଅ, ମୁଁ କଦଳୀ ଆଣିବି, କିଛି ଖାଇବି। ତ ଶାନ୍ତିରାଜ ଦାଦା ବାପାଙ୍କ ସାଙ୍ଗେ ଡିସ୍କସ୍ ହଉଥିଲେ ଗୋଟେ ଭଜନ, ବାପା ଭଜନ ଗାଆନ୍ତି। ତ ଏଇଆ ବାପାଙ୍କୁ କହିଲେ ବାପା ପଇସା ଦିଅ, ପଇସା ନେଇକି ମୁଁ ଯାଇଛି।
ତ ଶାନ୍ତିରାଜ ଦାଦା କହିଲେ କି ଇଏ କିଏ, ଆପଣ ପୁଅ? ବାପା କହିଲେ, ହଁ, ଇଏ ମୋ ପୁଅ। ଆଉ ବଢିଆ ଲୁକ୍ସ ଦେଖିବାକୁ, ବଢିଆ ମେଣ୍ଟେନ୍ ଅଛି, ଫିଜିକ୍ ବଢିଆ ଅଛି, ମାନେ ଦେଖାଯାଉଛି ବାହାର ଟୋକା ଭଳିଆ, ମାନେ ନନ ଓଡ଼ିଆ ଭଳିଆ ଦେଖାଯାଉନି, ମାନେ ଲାଗୁଛି ବଲିଉଡ ହଲିଉଡ ଭଳିଆ। ତ ସେଇ ମତେ କହିଲେ, ବାପା ମତେ କହିଲେ, ତ ମତେ କହିଲେ, ତାଙ୍କୁ ନେଇକି ଆସ। ତ ସଞ୍ଜୟ ନାୟକ ସାର୍ଙ୍କ ପାଖରୁ ଗଲୁ, ସେ ଦେଖିଲେ, ତମେ କଣ କରୁଛ କଣ ନାହିଁ ପଚାରିଲେ। ମଡେଲିଂ ବିଷୟରେ ମୁଁ କହିଲି, ଆଉ ମୁଁ ଏଇ ସେକ୍ଟର ମୁଁ କାମ କରିଛି ଆଉ ମଡେଲିଂ ବି ବହୁତ କରିଛି ଆଉ ଫିଲ୍ମରେ ସାର୍ ଯିବା ବହୁତ ଇଚ୍ଛା ଅଛି ସାର୍, କିନ୍ତୁ ମୁଁ କେବେ ସ୍କୋପ୍ ପାଇନି। ଯଦି ଆପଣ ସାର୍ ମୋତେ ସପୋର୍ଟ ଦେବେ, ଦେନ୍ ମୁଁ କରିପାରିବି। ତ ସାର୍ କହିଲେ, ହଉ ଠିକ ଅଛି, ତମେ ଆସ। ଠିକ ତା ପରଦିନ ମୋତେ ସାର୍ ଫୋନ କଲେ, ତମ ମୋର ଫାଇନାଲ ହେଇଗଲା ହିରୋ ପାଇଁ, ତମେ ଓକେ ଅଛ।
ବି ଆପଣଙ୍କର ଥିଲା ପୁନମ ଦିଦିଙ୍କ ସହିତ କେମିଷ୍ଟ୍ରି ବହୁତ ବଢିଆ ଥିଲା। ଦର୍ଶକ ମାନେ ବି ବହୁତ ଢେର ସାରା ଭଲ ପାଇବା ଥିଲେ, ଯୋଡିକୁ ମଧ୍ୟ ସେତିକି ପସନ୍ଦ କରିଥିଲେ। କଣ କହିବେ, ମାନେ ମୁଭିର କେମିଷ୍ଟ୍ରିଟା ଯୋଉ ଥିଲା, କେମିତି ଥିଲା ବଣ୍ଡିଙ୍ଗ ଆପଣ ଦି ଜଣଙ୍କର?
ହଁ, ବଣ୍ଡିଙ୍ଗ ବହୁତ ଭଲ ଥିଲା। ପୁନମ ବି ମତେ ବହୁତ ସପୋର୍ଟ ବି କରିଥିଲେ। ଆଉ ତାଙ୍କର ମୋର ମାନେ ଯୋଉ ସୁଟିଂ ବେଳେ ମୁଁ ଯୋଉ ବି ମୋର ବି ଯଦି ଭୁଲ ଭାଲ ହବ, ପୁନମ ବି ଟିକେ କହିଥିଲେ, ଲଳିତ, ତମର ଏଇଟା ଭୁଲ ଭାଲ ହଉଛି। ଆଉ ଯଦି ତାଙ୍କର ଯଦି ଭୁଲ ଭାଲ ହଉଥିଲେ, ମୁଁ ବି ତାଙ୍କୁ ସପୋର୍ଟ ଦଉଥିଲି। ଆଉ କେମିଷ୍ଟ୍ରି ବହୁତ ଭଲ ଥିଲା ଆମର ଦି ଜଣଙ୍କର।
ଏତେ କମ ବୟସରୁ, ଆପଣ ଯେମିତି କହିଲେ କି 20-21 ବର୍ଷ ବୟସରେ ଆପଣଙ୍କର ଫାର୍ଷ୍ଟ ମୁଭି ଆସିଥିଲା, 21 ବର୍ଷ ବୟସରେ ଆପଣଙ୍କ ଫାର୍ଷ୍ଟ ମୁଭି ଆସିଥିଲା।
21 ବର୍ଷ।
ସେତେବେଳେ କେତେ ଏକ୍ସାଇଟେଡ ଥିଲେ ମୁଭିକୁ ନେଇକି?
ହଁ, ବହୁତ ଏକ୍ସାଇଟେଡ ଥିଲି, ନର୍ଭସ ବି ଲାଗୁଥିଲା, ଡର ବି ଲାଗୁଥିଲା, ମୁଁ କରିପାରିବି ନ କରିପାରିବି। ଆଉ ମାନେ କଣ କହିବି, ମାନେ ବସ୍ ଲୋକ କିଛି ଭଲ ପାଇବା ଥିଲା ନା, ତୁ କର, ତୁ କରିପାରିବୁ, ତୁ ବଢିଆ ସେ କରିବୁ। କାରଣ ମୁଁ ଏଇ ଲାଇନରେ ମୁଁ ନୁହଁ, କିନ୍ତୁ ମୁଁ ଭାବୁଥିଲି ମୁଁ କରିପାରିବି, ସମସ୍ତଙ୍କ ଭଲ ପାଇବା ଥିଲା। ଆଉ ସଞ୍ଜୟ ନାୟକ ସାର୍ କହିଲେ କି ନାଇଁ, ତୁ କର, ମୁଁ ତ ସପୋର୍ଟରେ ଅଛି, ମୁଁ ତ ପଛରେ ଅଛି। ଆଉ ତ ତାଙ୍କ ବସ୍ ସପୋର୍ଟ ଥିଲା, ବହୁତ ଜଣଙ୍କ ଭଲ ପାଇବା ଥିଲା। ବାସ୍ ଏକ୍ସାଇଟେଡ ବହୁତ, ମାନେ ଫିଲ୍ମ କଲା ପରେ ମାନେ ବହୁତ ଖୁସି ଲାଗିଲା ଆଉ ଆଗକୁ ବଢିବାକୁ ବି ଇଚ୍ଛା ଥିଲା। ତ ଏଇ ଲାଇନରେ ମୁଁ ବସ୍ ଯାଉଥିଲି। ଗୋଟେ ଫିଲ୍ମ କଲା ପରେ ନେକ୍ସଟ ଫିଲ୍ମ ଥିଲା ମୋର, ସେକେଣ୍ଡ ଥିଲା ଯୋଉ ଆତ୍ମା କାନ୍ଦୁଛି। ଥାର୍ଡ ମୁଭି ଥିଲା, ମୁଁ ତ ନାଁ କହିପାରିବିନି। ସୋ ଏଇ ଲାଇନରେ କିଛି ଡିରେକ୍ଟରଙ୍କ ପାଖକୁ ଯାଇଥିଲି, ମତେ କହୁଥିଲେ କି ନାଇଁ, ତମେ ଇନଭେଷ୍ଟ କର, ତମେ କିଛି ଫିଲ୍ମ ପାଇଁ ପଇସା ଲଗାଅ, ତ ମୁଁ ତମକୁ କାମ ଦେବି, ନହେଲେ ଦେଇପାରିବିନି। ତ ଏମିତି ଏକ୍ସାଇଟେଡ ଥିଲି, କିନ୍ତୁ ଏଇ ଲାଇନରେ ମୁଁ ଟିକେ ଘୁଞ୍ଚି ଯାଇଛି ଏଇ କାରଣ ଯୋଗୁଁ, କାହିଁକିନା ମତେ ଫିଲ୍ମ ପାଇଁ ଚାନ୍ସ ମିଳିଲାନି। ଆଉ ମାନେ ମୁଁ ବହୁତ ଜାଗାରେ ଗଲି, ମତେ କହୁଛନ୍ତି ନାଇଁ, ତମେ ଇନଭେଷ୍ଟ କର, ତମେ ଇନଭେଷ୍ଟ କର। ସେଥିପାଇଁ ମୁଁ ଟିକେ ଭାଙ୍ଗି ପଡିଲି ସେଠୁ ଟିକେ।
କଥାଟା କହିଲେ କି ଆପଣଙ୍କୁ କିଛି ଡାଇରେକ୍ଟର କି ପ୍ରଡ୍ୟୁସର କହୁଥିଲେ କି ଇନଭେଷ୍ଟ କର ମୁଭି ପାଇଁ, ତାହେଲେ ଆପଣଙ୍କୁ ମୁଭି ମିଳିବ। ଏଇଟା କଣ ସତ କଥା କି ଫିଲ୍ମ ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ କଳାକୁ ବେଶୀ ଦେଖନ୍ତିନି, ପଇସା ଉପରେ ବେଶୀ କାରବାର ହୁଏ?
ଆଜ୍ଞା, ଦେଖନ୍ତୁ, କଣ କହିବି, ମାନେ ସବୁ ତ କିଛି ଡିରେକ୍ଟର ସେମିତି ନାହାନ୍ତି, କିଛି ଡିରେକ୍ଟର ସେମିତି ଅଛନ୍ତି। ତ ପଇସା ଲଗାଅ, ତମେ ହିରୋ, ପଇସା ନାହିଁ, ତମେ ଯାଅ ପଳାଅ। କିଛି ଆଉ କିଛି କହୁନଥିଲେ। ପଇସା ଅଛି, ଇନଭେଷ୍ଟ କରିପାରିବି? ମୁଁ କହିଲି, ନା ସାର୍, କରିପାରିବିନି, ତମେ ପଳାଅ। ଡାଇରେକ୍ଟ ମୁହଁରେ କହୁଥିଲେ।
ଦ୍ୱାରା ଗୋଟେ କଳାକାରର ମନୋବଳ ଭାଙ୍ଗିଯାଏନି?
ହଁ, ତ ମ୍ୟାଡାମ, ମନ ତ ଭାଙ୍ଗି ଯାଉଛି, କିନ୍ତୁ କଣ କରିବା ମ୍ୟାଡାମ। ତ ମୁଁ ଆଶା କରୁଛି ଆଗକୁ ବହୁତ ଭଲ ଭଲ ମୁଭି ଆସିବ ବି। ମୁଁ ବହୁତ ଜାଗାରେ ବି କଥାବାର୍ତ୍ତା ହେଇଛି। ଯେ ଅଭି ରିସେଣ୍ଟ ଆପଣ 2015ରେ ମୁଁ ସାଉଥ ମୁଭିରେ ଆସିଥାନ୍ତି, ତ ଗୋଟେ ବଜେଟ ଯୋଗୁଁ ଆଗ ପଛ ହେଲାରୁ ମୁଁ ସେଇଟା ଫିଲ୍ମ କରିପାରିଲିନି। ଆମର 10 କରୋଡ଼ର ବଜେଟ ଥିଲା, ତାକୁ ବଢେଇ ଦିଆଗଲା 20 କରୋଡ଼। ତ ସେ ଦୁବାଇରେ କିଛି ଆର୍ଟିଷ୍ଟ ଥିଲେ, ଯୋଉ ସାଉଥ, ଯୋଉ ତେଲୁଗୁ ଲୋକ, ତେଲୁଗୁ, ତାମିଲ, ଓଡ଼ିଆ ତ୍ରିଭାଷା ଲାଙ୍ଗୁଏଜ ଥିଲା। ତ ସେଇ ଉପରେ ମୁଁ ମୁଭି କରିଥାନ୍ତି। ସେଇଟା ମାନେ ତାର ପାଇଁ ବି କଥା ଚାଲିଛି, ଏବେ ବନ୍ଦ ହେଇଛି, ହେଲାଣି 7-8 ବର୍ଷ ହେଲାଣି। କିନ୍ତୁ ଆମେ କଥାବାର୍ତ୍ତା ଚଲେଇଛୁ, ବାସ୍ କଥାବାର୍ତ୍ତା ଚାଲିଛୁ। ବାସ୍ ଯେମିତି ଆଉ ଗୋଟେ ମୁଭିର ଯୋଉ ସେ ସୋଲଜର ମୁଭିର ଗୋଟେ ପ୍ରଡ୍ୟୁସର ଆସିଗଲା ପରେ ଆମ ସେ ମୁଭିଟା ବି ଷ୍ଟାର୍ଟ ହବ। ଆଉ ଆଗକୁ ବି ବହୁତ ପ୍ଲାନ୍ ବି ଅଛି, ସେଟା ଓକେ ହେଲା ପରେ ମୁଁ ଆପଣଙ୍କୁ ଯାହା ଜଣେଇ ପାରିବି। ଆଉ ଫିଲହାଲ ବାସ୍ ଛୋଟ କଥା କହିବି, ବାସ୍ ଅନୁଭବ ଭାଇଙ୍କ ସାଙ୍ଗେ ମୁଁ ବହୁତ କୋରୋନା ଆଗରୁ ବି କଥାବାର୍ତ୍ତା ହେଇଥିଲି କି ଅନୁଭବ ଭାଇ, ତମ ବାୟୋପିକ୍ କର, ମୁଁ ମାନେ ତମ ଉପରେ ମୁଭିଟା ଯୋଉ ହବାର ଅଛି ସେଟା ମୁଁ କରିବି। ତ ଭାଇ କହିଥିଲେ, ହଁ ଠିକ ଅଛି, କରିବା। ଆଉ ବାସ୍ କଥା ଚାଲିଛି, ଦେଖିବା ଆଗକୁ କଣ ହଉଛି। ବାକି ହନୁମାନଜୀଙ୍କ ଇଚ୍ଛା, ଆଶୀର୍ବାଦ।
ଭାଇ, ଆପଣ ବହୁତ ୟଙ୍ଗ ଏଜ ରୁ ଅଭିନୟ କରିବା ଆରମ୍ଭ କରିଛନ୍ତି। ଏବେ ବି ଆପଣଙ୍କର ଅଭିଜ୍ଞତା ବି ସେତିକି ବଢି ସାରିଛି। ତେବେ ଆପଣଙ୍କ ହିସାବରେ, ଜଣେ ଅଭିଜ୍ଞ ଅଭିନେତା ହିସାବରେ, ଆପଣଙ୍କ ମତରେ ଗୋଟେ ଭଲ ଅଭିନେତା, ଗୋଟେ ଭଲ କଳାକାର ହେବା ପାଇଁ କଣ ଗୁଣ ରହିବା ନିହାତି ଦରକାର?
ଆଜ୍ଞା ଦେଖନ୍ତୁ, ମୁଁ ବାସ୍ ଖାଲି ମୋର ଯେତେ ଅଭିଜ୍ଞତା ମୁଁ ସେଇଟା କହୁଛି। ଆମେ କିଛି ଆର୍ଟିଷ୍ଟ ଅଛନ୍ତି, ମାନେ ଲୋକଙ୍କୁ ଦେଖି ଆଭଏଡ କରୁଛନ୍ତି, ତାଙ୍କୁ ଆଭଏଡ କରନି। ତାଙ୍କ ଫ୍ୟାନ୍ ଫଲୋ ବହୁତ ଥାନ୍ତି, ତାଙ୍କୁ ଭଲ ପାଆନ୍ତୁ। ଆଉ ତାଙ୍କ ଯୋଗୁ ହିଁ ଆମେ, ଆଉ ଆମେ ଯୋଗୁ ସେମାନେ ନାହାନ୍ତି। ତାଙ୍କ କଳାକାର ମାନେ ହାଇଲାଇଟ କେମିତି ହଉଛନ୍ତି? ମାନେ ଦର୍ଶକଙ୍କ ପାଇଁ। ଦର୍ଶକଙ୍କୁ ଭଲ ପାଇ ଦିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ସାଙ୍ଗେ ଟିକେ ଅଳ୍ପ ସମୟ କାଢି ଟାଇମ ସ୍ପେଣ୍ଡ କରନ୍ତୁ। ମାନେ ଆଭଏଡ କଲା ବେଳେ କଥାବାର୍ତ୍ତା କରୁଛନ୍ତି, ସେଇଟା ବାସ୍ ଭଲ ଲାଗେନି ସେଇଟା ମ୍ୟାଡ଼ାମ। ତ
ଆପଣ କହିଲେ କି ବହୁତ କମ ଏଜରେ ଆପଣ ଅଭିନୟ କରିଛନ୍ତି। ଗୋଟେ କାମ କରିବା ପାଇଁ ଆମେ ଜଣଙ୍କ ପାଖରୁ ଇନ୍ସପାୟାର ମିଳିଥାଏ, ଜଣଙ୍କ ପାଖରୁ ଇନ୍ସପିରେସନ ମିଳିଥାଏ। ତ ଆପଣଙ୍କର ଅଭିନୟ ଜଗତରେ ପାଦ ଦବାର ପ୍ରଥମ ଇନ୍ସପିରେସନ ବା ପ୍ରଥମ ଆଇଡଲ ବୋଲି ଆପଣ କାହାକୁ ମାନିଥିଲେ?
ସେ ତ ମୋ ବାପା ହିଁ ଅଛନ୍ତି ସମସ୍ତେ ସବୁବେଳେ ସବୁବେଳେ ମୋ ବାପା ହିଁ ମତେ ସବୁବେଳେ ସ୍କୋପ ଦିଅନ୍ତି, ମାନେ ସପୋର୍ଟ ତାଙ୍କ ସବୁବେଳେ। ଗୋଟେ ବାପା ମା କହନ୍ତି, "ଏ, ତୁ ଜବ୍ କର, ଇଏ କର, ଚାକିରି କର।" କିନ୍ତୁ ବାପା ମତେ କହିଲେ, ତୁ ଯାହା ଭଲ ତୁ ସେଇଆଡ଼େ କର, ମୁଁ ତୋ ସାଙ୍ଗରେ ଅଛି। ବାପା ହିଁ ମତେ ସବୁବେଳେ ଦିଅନ୍ତି, ଆଶୀର୍ବାଦ ବି ଦିଅନ୍ତି। ଆଉ କହିଲେ ବାପାଙ୍କ ଥ୍ରୁରେ ହିଁ ମୁଁ ଭିଡ଼ ପାଇଲି ଯେ ବାପାଙ୍କ ଶାନ୍ତିରାଜ ଖୋସଲା ଦାଦା ବାପାଙ୍କ ସାଙ୍ଗ ଥିଲେ, ତ ସେ ଭଜନ ପାଇଁ ଆସିଥିଲେ, କଥାବାର୍ତ୍ତା ହଉଥିଲେ, ମତେ ଦେଖିଲେ, ସେଇଠୁ ଫାଇନାଲ ହେଲା। ବାପା ହିଁ ମତେ ବହୁତ ସପୋର୍ଟ ଦେଇଛନ୍ତି, ମାନେ A to Z ଯାହା ବି ଦେଖୁଛନ୍ତି, ମୋ ବାପା ହିଁ ମତେ ସବୁବେଳେ ସପୋର୍ଟ ଦେଇଛନ୍ତି। ଆଉ ବାପାଙ୍କ ଯୋଗୁଁ ହିଁ ଆଜି ମୁଁ ଏଇଠି ଅଛି। ଆଉ ମୋ ବାପାଙ୍କଠୁ ବହୁତ କିଛି ଶିଖିଛି। ମୋ ବାପାଙ୍କ ନାଁ ହେଲା ରାମ ଅବତାର। ଆଉ ବାପାଙ୍କ ଥ୍ରୁରେ ହିଁ ମୁଁ ବହୁତ ଭଲ ଜିନିଷ ଶିଖିଛି, ବହୁତ ଭଲ କାମ ବି କରୁଛି। ଗୋମାତା ନନ୍ଦୀ ବାବାଙ୍କ ଉପରେ ବି ମୁଁ ସେବା କରେ, ଆଉ ଆପଣ ଦେଖିଥିବେ ବି, ଜୀବଜନ୍ତୁଙ୍କ ଉପରେ ସେବା କରେ। ବାସ୍, ମୋ ବାପାଙ୍କୁ ହିଁ ଧନ୍ୟବାଦ। ବାପାଙ୍କ ଥ୍ରୁରୁ ହିଁ ମୁଁ ଆଜି ଆପଣ ଆଗରେ ମୁଁ ଦେଖିପାରୁଛନ୍ତି ମୋତେ ଆପଣ।
ଭାଇ, ଗୋଟେ କଳାକାର ଜୀବନରେ ବହୁତ କିଛି ସଂଘର୍ଷ ଥାଏ, ବହୁତ କିଛି ଡିଫିକଲ୍ଟି ଥାଏ, ତାକୁ କ୍ରସ୍ କରିକି ସେମାନେ ଆଗକୁ ଯାଇଥାନ୍ତି। ଯେମିତିକି ଅଲିଉଡ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ସମସ୍ତେ ପ୍ରାୟୋରିଟି ଦିଅନ୍ତି ନେପୋଟିଜମକୁ। ଯେମିତିକି କାହାର ବାପା କି ମା କି କିଏ ଅଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, ତାଙ୍କ ପୁଅ ଝିଅ ଯୋଉମାନେ ଥାନ୍ତି, ସେମାନଙ୍କୁ ଫାର୍ଷ୍ଟ ଚାନ୍ସ ମିଳିଥାଏ। ଏଇଟା କେତେ ଦୂର ସତ? ଆପଣଙ୍କ କେସରେ ଏଇଟା କେତେ ଦୂର ହେଇଛି?
ହଁ ମ୍ୟାଡ଼ାମ, ଏଇଟା ତ ସତ କଥା। ଯୋଉମାନେ କିଛିଟା ଆର୍ଟିଷ୍ଟ ଅଛନ୍ତି, ତାଙ୍କ ବାପା ମାଙ୍କ ଥ୍ରୁରୁ ସେ ଆଗକୁ ଯାଉଛନ୍ତି, ଆଗକୁ ବଢୁଛନ୍ତି ବି, ତାଙ୍କୁ ସପୋର୍ଟ ମିଳୁଛି। ତାଙ୍କୁ ପୁଣି ବ୍ୟାକଗ୍ରାଉଣ୍ଡ ଭିତରେ ତାଙ୍କୁ କେହି ନା କେହି ସପୋର୍ଟ ଦେଲା ବାଲା ଅଛନ୍ତି, କିନ୍ତୁ ଆମ ମାନଙ୍କ ବ୍ୟାକଗ୍ରାଉଣ୍ଡ ସେମିତି କେହି ନାହାନ୍ତି, ବୁଝିଲେ ତ? ବାସ୍ ଧନ୍ୟବାଦ ଜଣେଇବି ଭଗବାନଙ୍କୁ କି ମୋର ମାନେ ଆଜି ମୁଁ ମାନେ ଏଇ ଯୋଉ ଇଣ୍ଡଷ୍ଟ୍ରିରେ ଓହ୍ଲେଇଲି, ମାନେ ବାପାଙ୍କ, ମୋ ଯୋଉ ନିଜ ବାପା ମୋ ଯୋଉ ଜନ୍ମ ଦେଇଛନ୍ତି ରାମ ଅବତାର, ମୁଁ ତାଙ୍କ ଥ୍ରୁରେ ହିଁ ମୁଁ ଏଇ ଯୋଉ ଇଣ୍ଡଷ୍ଟ୍ରିରେ ଓହ୍ଲେଇଛି, କାରଣ ବାପାଙ୍କ ବି ବହୁତ ସପୋର୍ଟ ରହିଛି। ବାପା ମତେ ମୋ ପାଇଁ ବହୁତ ଲାଗିଛନ୍ତି ବି। ଆଉ ମାନେ ଅଦର ସାଇଡ୍ ତ ମୁଁ କହିପାରିବିନି, କିନ୍ତୁ ମୋ ବାପା ହିଁ ମୋ ପାଇଁ ହିରୋ। ବାସ୍, ବାପା ମୋ ପାଇଁ ଯେତିକି ଲାଗିଛନ୍ତି, କରିଛନ୍ତି, କିନ୍ତୁ ଆମେ ଏତେ ବଡ ଇନଭେଷ୍ଟ କରିପାରୁନୁ। କିନ୍ତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯୋଉ ଯାହାର ଷ୍ଟ୍ରଙ୍ଗ ଥିବେ, ସିଏ ହିଁ ଆଗକୁ ଆସୁଛନ୍ତି, ଆଉ ଯୋଉମାନେ ଯାହାର ବ୍ୟାକଗ୍ରାଉଣ୍ଡରେ କିଏ ମାନେ ଟଚ୍ରେ ନାହାନ୍ତି, ସେ ପଛେ ପଛେ ଯାଉଛନ୍ତି। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଥିପାଇଁ ଆଗକୁ ଯାଇପାରୁନି ଠିକ ସେ। ସେମିତିଆ ଲୋକଙ୍କୁ ସ୍କୋପ ମିଳିବା ଦରକାର ଆକ୍ଚୁଆଲି, ମୁଁ ଜାଣିବାରେ।
ଭାଇ, ଆପଣଙ୍କ ସହିତ ଏମିତି କେବେ ହେଇଛି କି ଆପଣଙ୍କୁ ଗୋଟେ ମୁଭି ଦିଆହେଇଥିବ, ସାଇନ୍ କରାହେଇଥିବ କି ନା ତମେ ଏଇ ମୁଭିଟା ତମେ କରିବ, ଦେନ୍ ପରେ ଆପଣଙ୍କ ଜାଗାରେ ରିପ୍ଲେସ୍ କରାହେଇଛି?
ହଁ ମ୍ୟାଡାମ, ସେ ତ ହେଇଛି, ମୁଁ ନା କହିବିନି, ବାସ୍ ଆପଣ ଜାଣିଯାଆନ୍ତୁ ମୋ ସାଙ୍ଗରେ ହେଇଛି। ତ ମୁଁ ସାର୍ଥକରେ ଯାଇଥିଲି, ମାନେ ଜଣେ ସାର୍ ଥିଲେ, ମୋତେ ଡକେଇଥିଲେ, କହିଲେ ଆସ, ତମ ପାଇଁ ଗୋଟେ ଫିଲ୍ମ ଫାଇନାଲ ଅଛି। ମୁଁ ଓକେ କହିଥିଲି, ସବୁ ଫାଇନାଲ, ମୋତେ ସବୁ ଦେଖିକି ୟେସ୍ କହିଲେ, ସିଗ୍ନେଚର ବି ମାରିଲେ। 10 ଡେଜ୍ 15 ଡେଜ୍ ପରେ ମୋତେ କହୁଛନ୍ତି, "ଲଳିତ, ଆଉ ତମେ ସିରିଏଲ କର।" ମୁଁ କହିଲି, "ସାର୍, ମୁଁ ଯଦି ସିରିଏଲ କରିବାର ଥିଲେ ମୁଁ ସାର୍ ଆପଣଙ୍କୁ ଜମା ବି ଫୋର୍ସ କରିନଥାନ୍ତି। ଆପଣ ମୋତେ ନିଜେ କହିଥିଲେ ଫିଲ୍ମ ପାଇଁ।" ଆଉ ସେ ଫିଲ୍ମ ନାଁ ବି ମୁଁ କହିବିନି, ସେ ହିରୋ ନାଁ ବି କହିବିନି। ବାସ୍, ସେ କିଛି କ'ଣ ଇନଭେଷ୍ଟ କଲେ ମୁଁ ଶୁଣିଲି, ତାକୁ ଦେଇଦେଲେ।
ସେତେବେଳେ ମନ କେତେ କଷ୍ଟ ହୁଏ କି ନା ମତେ ମିଳିଥିବା କାମଟା, ଆପଣ ପୁରା ପ୍ରିପେୟାର ଥିବେ କି ନା ଏଇଟା ମୋର କରିବାର ଅଛି, ସେ ମୋମେଣ୍ଟରେ ଆପଣଙ୍କୁ କଲ୍ ଆସିବ କି ନା ଆପଣଙ୍କ ଜାଗାରେ ଆଉ ଜଣଙ୍କୁ ରିପ୍ଲେସ୍ କରାହେଇଛି?
ହଁ ମ୍ୟାଡାମ, ଦୁଃଖ ତ ବହୁତ ଲାଗିଲା, କିନ୍ତୁ ଗୋଟେ ମାର ପୁଅ ଫିଲ୍ମ ପାଇଲେ ମତେ ସେଇଟା ବି ଖୁସି ଲାଗିଲା, କାରଣ ସମସ୍ତ ମା ମୋ ମା ବାପା ମା ଭଳିଆ। ଆଉ ଯଦି ତାଙ୍କ ପୁଅ ଯଦି କିଏ ମୋ ଥ୍ରୁରୁ ଯଦି କିଏ ଫିଲ୍ମ, ମାନେ ମତେ କାଟିକିନା ଯଦି ଆଉ କିଏ ଫିଲ୍ମ ପାଇଲେ, ମୁଁ ଖୁସି ଅଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ମାନେ ଚାଲୁ ଆଗକୁ। ଛାଡ଼, ମୁଁ ନ ପାଇଲି, ଆଉ କିଏ ପାଇଲା ତ ଦୁଃଖ ବହୁତ ଲାଗିଲା, କିନ୍ତୁ ଖୁସି ବି ଲାଗିଲା ଯେ ଛାଡ଼, ନ ପାଇଲି କିଛି ନା, ମୋ ଭାଗ୍ୟରେ ନଥିଲା। ଭଗବାନଙ୍କ ନାଁରେ ମୁଁ ବାସ୍ ଚୁପଚାପ ରହିଗଲି। ମୁଁ କେବେ କୋଉ ଜିନିଷକୁ ନେଇକି ବସିଯାଏନି, ଆମକୁ ସବୁବେଳେ ଆଗକୁ ବଢିବାର ଅଛି। ମୁଁ ମେ ବି ମୁଁ ଫିଲ୍ମ ପାଇଁ ନାହିଁ, ଅଲଗା ସାଇଡ୍ ପାଇଁ ଅଛି କି କ'ଣ ମୁଁ ଜାଣିନି। ବାସ୍, ଦୁଃଖ ଲାଗିଲା, କିନ୍ତୁ ବାସ୍ ମୁଁ ମ୍ୟାନେଜ କରିଦେଲି ନିଜକୁ। ବାସ୍ ହନୁମାନଜୀ ମୋ ସାଙ୍ଗରେ ଅଛନ୍ତି, ଖୁସିରେ ଅଛି ମୁଁ।
ମୁଭିର ଚାନ୍ସ ଯେତେବେଳେ ନ ମିଳିଲା, ଆପଣ ଚାହିଁଥିଲେ ସିରିଏଲ ଧାରାବାହିକରେ ବି ଆପଣ କାମ କରିପାରିଥାନ୍ତେ, କିନ୍ତୁ ସେଥିରୁ ନ କରିକି ଏବେ ଡିଷ୍ଟାନ୍ସ ନେଇକି କାହିଁକି ଅଛନ୍ତି?
ମ୍ୟାଡ଼ାମ, ମୋର ସିରିଏଲ ପାଇଁ ଏବେ ମ୍ୟାଡ଼ାମ ଫିଲହାଲ ମୁଁ ପ୍ରିପେୟାର ହେଇନି। ମୁଁ ସିରିଏଲ ପାଇଁ ମୁଁ ଜମା ମୋର ଇଣ୍ଟରେଷ୍ଟ ନାହିଁ। ମୁଁ ମୁଭି ପାଇଁ ହିଁ ଚାହୁଁଛି। ଆଉ ଆଗକୁ ମୁଁ ଚାହିଁବି ମତେ ଭଲ, ମୁଁ ଯୋଉ ଭଳିଆ ସ୍କ୍ରିପ୍ଟ ଚାହୁଁଛି, ମୁଭି ଚାହୁଁଛି, ମତେ ସେଇଭଳିଆ ମିଳୁ, ଦେନ୍ ମୁଁ କରିବି। ଆଉ ଆଶା କରୁଛି ସଞ୍ଜୟ ନାୟକ ସାର୍, ଆପଣ ପ୍ଲିଜ 22 ପାହାଚ ଖେଳେ ମିନ 2 ତାଙ୍କର ଗୋଟେ ପାର୍ଟ 2 ବାହାର କରନ୍ତୁ, କାରଣ ବହୁତ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମତେ କହିଥିଲେ, ମୁଁ ବି କହିଛି ହଁ ସିଓର, ପାର୍ଟ 2ଟା ବାହାରିବ। ସାର୍, ଆପଣ ବାହାର କରନ୍ତୁ ସାର୍। ମୁଁ ସେଇଭଳିଆ ମୁଭି ଚାହେଁ ଯୋଉଭଳିଆ କି 22 ପାହାଚ ଖେଳେ ମିନ, କଣ୍ଢେଇ ଆଖିରେ ଲୁହ, ଯୋଉମାନେ ଯେମିତିକି ଲୋକ ଏକ୍ସାଇଟେଡ୍ ହୁଅନ୍ତି ଦେଖିବା ପାଇଁ। ଆଉ ଏଇ ଷ୍ଟୋରି ଉପରେ ମୁଁ ସେଇଟା ପସନ୍ଦ କରେନି। ତ ମୁଁ ଯୋଉ ଭଳିଆ ଚାହେଁ, ମତେ ସେଇଭଳିଆ ସ୍କ୍ରିପ୍ଟ ମିଳୁ, ମୁଁ କରିବି। ବହୁତ ସ୍କ୍ରିପ୍ଟ ମୋ ପାଇଁ ଆସିଛି, ଫିଲ୍ମ ଆସିଛି, ଅଫର ଆସିଛି, କିନ୍ତୁ ମୁଁ ଏଇଟା ମନା କରିଦେଇଛି। ମୋ ଭଳିଆ ମୁଁ ମତେ ଯୋଉଭଳିଆ ପସନ୍ଦ, ମତେ ସେଇଭଳିଆ ଫିଲ୍ମ ଅଫର ଆସିନି ସେଇଟା ମ୍ୟାଡ଼ାମ।
ପଚାରିବାକୁ ଚାହିଁବି ଲଳିତ ଭାଇ, ଆପଣଙ୍କୁ କୋଉ ଟାଇପର ମୁଭି କରିବା ପାଇଁ, ମାନେ କୋଉ ଟାଇପର କ୍ୟାରେକ୍ଟରରେ ଆପଣ କାମ କରିବା ପାଇଁ ଆପଣ ବେଶୀ ଭଲ ପାଆନ୍ତି?
ଯେମିତିକି ହେଲା ଗୋଟେ ହିରୋ ତ ମୁଁ ଚାହେଁ, ମୁଁ ସବୁବେଳେ ହିରୋ ହେବା ଚାହେଁ, କିନ୍ତୁ ଆମେ ହିରୋ ହଉଛୁ ଏଥିପାଇଁ କିଛି ଭଲ ମେସେଜ ଯାଉଛି ପିଲାମାନଙ୍କ ପାଇଁ, ଓକେ। ତାପରେ ମୁଁ ଭଲ ମୁଭି ଦେଖିବାକୁ ଚାହୁଁଛି। ଆଜିକି ଡେଟ୍ରେ ଯୋଉ ଗୋଟେ ଦେଖନ୍ତୁ, ଜଷ୍ଟ ଏକ୍ସାମ୍ପଲ, ଏଇଟା ଜାଣିବା ଦରକାର ସମସ୍ତଙ୍କୁ। ମୁଁ ଗୋଟେ ଫିଲ୍ମ କଲି, ମୁଁ ଛୋଟରୁ ବଡ଼ ହଉଛି, ଛୋଟରୁ ଷ୍ଟ୍ରଗଲ କରୁଛି, ଛୁଆମାନେ ବି ଦେଖୁଛନ୍ତି। ସେ ଦେଖୁଛି ଗୋଟେ ହିରୋଟା କଣ କରୁଛି। ମୁଁ ଛୋଟ ଅଛି, ମୋ ଛୋଟବେଳର ସିନ୍ଟା ଦେଖୁଛି, କଲମ ଧରିକିନା ତା ସାଙ୍ଗ ମାରାମାରି ହଉ ତ ଗେବି ଦଉଛନ୍ତି। ତ ବହୁତ ଛୁଆ ଦେଖିକିନା ଏଇଟା ମାନେ ଡିସବାଲାନ୍ସ ହଉଛନ୍ତି, ମାନେ ଦେଖୁଛନ୍ତି, ହଁ, ମତେ ବି ଯଦି ମାରିଲେ ମୁଁ ଏମିତି ମାରିବି। ତ ସେଇଭଳିଆ ମତେ ମୁଭି କରିବା ନାହିଁ ଯୋଉଟା କି ପିଲାମାନେ ଦେଖିକିନା କହିବେ, ମତେ ଏଇ ଫିଲ୍ମରେ ମୁଁ ଦେଖିଥିଲି ଗୋଟେ ମାନେ ଗୋଟେ ହିରୋଟାକୁ ନିଜକୁ ସେଭ୍ କରିବା ପାଇଁ ଏମିତି ମାରୁଛି। ତ ଛୁଆମାନେ ସେ ଦେଖିକିନା ସେଇଟା ଅଭିନୟ କରିଦଉଛନ୍ତି। ସ୍କୁଲ ଭିତରେ ଛୁଆଟା ବସି ତା ବେକରେ ଛୁରୀ ମାରି ଦଉଛନ୍ତି କି କଲମ ପେନସିଲ ପୁରେଇ ଦଉଛନ୍ତି। ସେଇଭଳିଆ ମତେ ମୁଭି କରିବାର ନାହିଁ। ସ୍ମୋକିଂ କରିବାର ନାହିଁ, ଆଲକୋହଲ ବାଲା ସିନ୍ ମୁଁ କରିବିନି। ମତେ ଯେମିତି 22 ପାହାଚ ଖେଳେ, ମାନେ ଫ୍ୟାମିଲି ଫିଲ୍ମ, ମତେ ସେଇଭଳିଆ ଫିଲ୍ମ ଦରକାର। ଭୂତ ଫିଲ୍ମ ହଉ କିନ୍ତୁ ଭଲ ଫିଲ୍ମ, ଯେମିତିକି ମୁଁ ଗୁଡ୍ ମେସେଜ ଦେଇପାରୁଥିବି। ଏଇ ହିରୋକୁ ଦେଖିକି ସେ କହ, ଇଏ ପର୍ସନାଲିଟି ମେଣ୍ଟେନ କରିଛି, ହଁ, ଇଏ ଭଲ ଫିଲ୍ମ କରିଛି। ଦୁର୍ବ୍ୟବହାର ଯୋଉ ଭିଡିଓ ଥିବ, ଫିଲ୍ମ ଥିବ, ସେଇଟା ମୁଁ କରିବାର ନାହିଁ।
ଏବେକା ଜେନେରେସନ, ଏବେକାର ଯୋଉ ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଯୋଉ ପ୍ରକାରର ମୁଭି ପସନ୍ଦ, ଯେମିତିକି ଆପଣ କହିଲେ କି ଭଲ ମେସେଜ ଦଉଥିବ, ମେସେଜ ଭଲ ଥିବ, କଣ୍ଟେଣ୍ଟ ବହୁତ ଭଲ ଥିବ, ଲୋକମାନଙ୍କୁ ଏଣ୍ଟରଟେନ ବି ସେତିକି କରୁଥିବ, ସେମିତି ହେଲେ ହିଁ ଲୋକମାନେ ଓଡିଆ ମୁଭି ଦେଖୁଛନ୍ତି। ତ ସେ ଅନୁସାରେ କଣ୍ଟେଣ୍ଟଟା କୋଉ ଭଳିଆ ହେବା ଦରକାର?
କଣ୍ଟେଣ୍ଟଟା ମ୍ୟାଡାମ, ଯଦି ଭଲ ଡିରେକ୍ଟର ଯଦି କିଏ ବାହାର କଲେ କଣ୍ଟେଣ୍ଟ, ଯଦି ଯେମିତିକି ମୋର ମୁଭି, ଯେମିତି ଧରନ୍ତୁ ମୋ ଫିଲ୍ମ ଭଳିଆ ଯେମିତି ଫିଲ୍ମଟା ବାହାରିଲା, ଯେମିତି ଆମେ ବହୁତ ପୁରୁଣା ପାଷ୍ଟକୁ ଯିବା, ଯେମିତି ଆମ ଫିଲ୍ମ ଆସୁଥିଲା କଣ୍ଢେଇ ଆଖିରେ ଲୁହ, ରାକ୍ଷୀ ବାନ୍ଧିଲୁ ରଖିବୁ ରାଣ, ଭାଇରୁ ରଖି କଣ ଭାଇ ମ୍ୟାଡାମ ଥିଲା ସେ, ହଁ, ରାକ୍ଷୀ ବାନ୍ଧିଲୁ ରଖିବୁ ମାନ, ଆଉ ସେଇଭଳିଆ ମୁଭି ଉପରେ ମୁଁ କରିବା ଚାହିଁବି କଣ୍ଟେଣ୍ଟ।
ଭାଇ, ଆପଣ ଅଲିଉଡ ଇଣ୍ଡଷ୍ଟ୍ରି ଏବେ କିଛି ଡିଷ୍ଟାନ୍ସ ନେଇଯାଇଛନ୍ତି। ତେବେ ଆପଣଙ୍କ କହିବା ଅନୁସାରେ କି ଏବେ ଯଦି ନୂଆ କଣ୍ଟେଣ୍ଟ ସେମିତି ମେସେଜ, ସୋସାଇଟିକୁ ମେସେଜ ଦେଲା ପରିକି ଯଦି ମୁଭି ଆସିବ, ଆପଣ ନିଶ୍ଚିନ୍ତ ଭାବରେ କରିବେ। ତେବେ ଦର୍ଶକ ମାନେ ଆପଣଙ୍କୁ କେମିତି ଆପଣେଇବେ? ଯେମିତି ପୂର୍ବ ମୁଭି 22 ପାହାଚ ଖେଳିବ ଯେମିତି ଭଲ ପାଇବା ଥିଲେ, ସେମିତି ନା ଏଥର କିଛିଟା ଚେଞ୍ଜେସ୍ ହବ ଲଳିତ ଭାଇଙ୍କ ଭିତରେ?
ନା, ଚେଞ୍ଜେସ୍ ନାହିଁ। ସେ ମତେ ଭଲ ପାଇବା ଦେବେ। ମତେ ବହୁତ ମେସେଜ ବି ଆସେ ୟୁଟ୍ୟୁବରେ, ଫେସବୁକରେ ଆଉ ଆପଣଙ୍କର ଇନଷ୍ଟାରେ ବି ମତେ ମେସେଜ ଆସେ। ବହୁତ ବହୁତ କୁହନ୍ତି ନା, ଆପଣ ଫିଲ୍ମ କାହିଁ ଛାଡ଼ିଦେଲେ, କାହିଁକି କରୁନାହାନ୍ତି? ଆଉ ମାନେ ବହୁତ ଦୁଃଖ ବି ଲାଗେ, କିନ୍ତୁ କଣ କହିବି, କିନ୍ତୁ ଜାଣିଛି ଲୋକଙ୍କ, ଦର୍ଶକଙ୍କ ଭଲ ପାଇବା ଅଛି ଆଉ ମତେ ଲୋକ ଭଲ ପାଇବେ ମୋ ଫିଲ୍ମ।
ଭାଇ, ଏବେ ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳୁଛି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡିକି ଆଉ ଆମର ଯୋଉ ରହିଛି ଧାରାବାହିକ, ସିରିଏଲକୁ ବି ଛାଡିକି ସେମାନେ ଯାତ୍ରା ଅଭିମୁଖେ ଯାଉଛନ୍ତି। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି ଯାତ୍ରାରେ ଯାଇକି ଅଭିନୟ କରିବାର?
ମ୍ୟାଡାମ, ଯାତ୍ରା ପାଇଁ ମୁଁ ଭାବିଛି। ମତେ ବହୁତ ଜଣ ବି କହିଛନ୍ତି, ତମେ ଫିଲ୍ମ ଲାଇନ ଟା ଛାଡିଦିଅ, ସିରିଏଲ ଲାଇନ ଟା ଛାଡିଦିଅ, ଯାତ୍ରାକୁ ଯାଅ। ମୁଁ କିନ୍ତୁ ଯାତ୍ରାକୁ ଯିବାକୁ ଏଥିପାଇଁ ଟାଇମ ମାନେ ଦେଇପାରିବିନି। ମୁଁ ସେ ଯୋଉ ରାତି ବେଳ ଟାଇମ ଟା ମୁଁ ମ୍ୟାଡାମ ଦେଇପାରିବିନି। ମୁଁ ଅଭିକା ଫିଲହାଲ ପାଇଁ ତ ମୁଁ କିଛି ଭାବିନି। ମୁଁ ଫିଲହାଲ ମୋ ଗୋଟିଏ ଏମ୍ ଫିଲ୍ମ।
ଭାଇ, ଏମିତି କେବେ ହେଇଛି କି ଆପଣଙ୍କ ସୁଟିଂ ସେଟରେ କିଛି ଡିଫିକଲ୍ଟି ଆପଣ ଫେସ୍ କରିଛନ୍ତି?
ହଁ ମ୍ୟାଡାମ, ବହୁତ ଡିଫିକଲ୍ଟ ମାନେ ଫେସ୍ଟା ମାନେ କଣ କହିବି, ମାନେ ମୁଁ କାମ କରୁଥାଏ ଫିଲ୍ଡରେ, କିଛି ଲୋକ ଅଛନ୍ତି ଜାଣି ବୁଝିକି, ଏଇଟା କିଏ କରୁଛି ମୁଁ ଜାଣିନି, ବାସ୍ ମୁଁ ବାସ୍ ଯେତିକି ଫିଲ୍ କଲି କି ଯେମିତିକି କିଛି ପାଣିରେ ମୁଁ ପାଣି ମଗେଇବି, ପାଣିରେ କିଏ କିଛି କଣ ପକେଇ ଦଉଛି, ମତେ ଲୁଣି ଲୁଣି ଲାଗିବ। ଯଦି ମୁଁ କହିବି ଏଇଟା କି ପାଣି ଦଉଛ, ଭାଇ ଏଇଟା କଣ ପାଣି ଆମେ ପିଉନୁ? ଆଉ ତମେ ପିଉଛ, ତମେ କେମିତି ପିଇ ପାରିବନି? ମୁଁ କହିବି ହଉ ଠିକ ଅଛି, ମୁଁ କିଛି କହିନି, ପିଇଦେବି, ମୁହଁ ଅଠା ଅଠା ହେଇଯିବ, ମୁହଁ କଳା ପଡିଯିବ। ହଁ, ଯଦି କିଏ ଛତା ଦେଖିବାକୁ ଗଲେ ଛତା ଦେଖାଉଥିବେ, ଛତା ଛାଡ଼ି ଦେଇ ପଳେଇବେ। ମୁଁ ନିଜେ ଛତା ଧରି ଠିଆ ହେବି। ସମସ୍ତେ ଗାଡିରେ ରେଷ୍ଟ ନେଉଥିବେ, ମୁଁ ଗାଡିରେ ବସିବାକୁ ଗଲେ ସେ ଗାଡି ବାଲା କହୁଛି ଭାଇ, ମୁଁ ଯେହେତୁ ମୁଁ ନୂଆ ଥିଲି ଆଉ କିଛି ସିନିୟର ଆର୍ଟିଷ୍ଟ ବି ଥିଲେ, ମାନେ ନା କହିବିନି, ମୁଁ ଖରାପ ୱେରେ କହୁନି, ମାନେ ମତେ ଯୋଉଟା କଷ୍ଟଟା ହେଲା ମୁଁ ବାସ୍ ଖାଲି କହୁଛି। ସିନ୍ରେ ମାନେ ମୁଁ କହିବି ଭାଇ ମୋର ଅସୁବିଧା ହଉଛି, ତମେ ଯୋଉଟା ମୋ ସାଙ୍ଗେ ଯୋଉ ଅଭିନୟଟା କରୁଛ ମତେ ଅସୁବିଧାଟା ହଉଛି, ମୋ ବଡିରେ କିଛି ବାଜୁଛି ଫାଇଟ୍ ସିନ୍ ବେଳେ, ମାନେ କଣ କଷ୍ଟଟା କହିବି, ମାନେ ବହୁତ ଖରାପ ଲାଗୁଥାଏ, ମାନେ ସେ ମତେ ଏମିତି ଲାଗୁଥାଏ ମତେ ଅଟକଉଛନ୍ତି, ମୋ ସିନ୍ଟା ଖରାପ ହେଇଯାଉ, ଏସା ତେସା। ବାସ୍ ମୁଁ ଏତିକି ବାସ୍ କହିବି, ଆଉ ବେଶୀ କହିବିନି। ବାସ୍ ମୁଁ ଚାହୁଁନି ମୋ ବଡ ଭାଇ ମାନେ ଯୋଉ କିଛି ଅଛନ୍ତି ଆର୍ଟିଷ୍ଟ ତାଙ୍କୁ ମାନେ ନାଁଟା ଖରାପ ହବ ବାସ୍।
କେବେ ଆପଣଙ୍କ ଯୋଉ ଏତେ ସବୁ ଫେସ୍ କରିଛନ୍ତି, ତାପରେ ବି ଏବେ ବି ଆପଣଙ୍କର ଇଚ୍ଛା ଅଛି ଅଲିଉଡ ଇଣ୍ଡଷ୍ଟ୍ରିରେ ଭଲ କଣ୍ଟେଣ୍ଟ ମିଳିଲେ ଆପଣ ଏବେ ବି ଅଭିନୟ କରିବେ?
ଠାକୁର ଅଛନ୍ତି ମୋ ସାଙ୍ଗରେ।
ତ ସେଇ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଇଁ କଣ କହିବାକୁ ଚାହିଁବେ?
ମୁଁ ସେଇ ପ୍ରଡ୍ୟୁସର ମାନଙ୍କୁ, ଡିରେକ୍ଟର ମାନଙ୍କୁ କହିବି, ପ୍ଲିଜ ଆପଣ ମାନେ ଟିକେ ନୂଆ ଆର୍ଟିଷ୍ଟ ମାନେ ଯୋଉ ଗୁଡ ଲୁକିଂ, ମାନେ ସେ ଇଣ୍ଡଷ୍ଟ୍ରି ପାଇଁ ଜନ୍ମ ନେଇ, ତାଙ୍କୁ ଚାନ୍ସ ଦିଅନ୍ତୁ। ପୁରୁଣା ବି ଆସନ୍ତୁ, କିନ୍ତୁ କିଛି ନୂଆ ନୂଆ ଲୋକଙ୍କୁ ଅଭିନୟ କରିବାକୁ ଚାନ୍ସ, ମୌକା ଦିଅନ୍ତୁ। ତାଙ୍କୁ ଇଏ କହିଦିଅନ୍ତୁନି କି ତମେ ଯାଅ ପଇସା ଲଗାଅ, ଇଏ ଲଗାଅ। ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରିନଥାନ୍ତି, ସେ ବହୁତ ଷ୍ଟ୍ରଗଲିଂ କରି କରି ଆଗକୁ ଆସନ୍ତି। ତାଙ୍କ ମାନେ ବାପାଙ୍କ ସପୋର୍ଟ ନଥାଏ, ମାନେ କୋଉଠି କୋଉ ଆଡକୁ ସପୋର୍ଟ ନଥାଏ, ସେ ଗରିବ ଥାନ୍ତି, କିନ୍ତୁ ନିଜକୁ ବହୁତ ମେହନତ କରି ମେଣ୍ଟେନ କରିକି ଆଗକୁ ଆସନ୍ତି। ଆପଣ ମାନେ ପ୍ଲିଜ ତାଙ୍କୁ ସପୋର୍ଟ ଦିଅନ୍ତୁ। ଆଉ ଆମର କଳାକାର କିଛି ମାନେ ରହିଯାଇଛନ୍ତି, ତାଙ୍କୁ ଆଗକୁ ଆଣନ୍ତୁ ଯୋଉମାନେ। ଆଉ ଭାସ୍କର ଚ୍ୟାନେଲକୁ ମୁଁ ବହୁତ ଦିଲସେ ଧନ୍ୟବାଦ କହିବି, ମାନେ ଯୋଉଟା କି ମାନେ କେତେ ବର୍ଷ ପରେ ମୋ ପାଖେ ଆସିଛନ୍ତି ଆଉ ଆପଣ ମାନଙ୍କ ପାଖକୁ ମତେ ଆଣିକି ମାନେ ପ୍ରେଜେଣ୍ଟ କଲେ, ମାନେ ବହୁତ ଖୁସି ଲାଗିଲା। ଏଇଟା ବସ୍ ମୋ ପାଇଁ ଗଡ ଗିଫ୍ଟ ଭଳିଆ ଆପଣ ମାନେ ଆସିଲେ। ଆଉ ଏମିତି ଭାସ୍କର ଚ୍ୟାନେଲ ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଆଉ କିଛି ନୂଆ ନୂଆ ଯୋଉମାନେ ପଛେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ଆପଣ ଏମିତି ସାହାଯ୍ୟ କରନ୍ତୁ ଯେମିତି ମତେ ଆଜି ଆପଣମାନଙ୍କ ପାଖକୁ ଭାସ୍କର ଚ୍ୟାନେଲ ମ୍ୟାଡାମ, ସସ୍ମିତା ମ୍ୟାଡାମ ଆମକୁ ଯେମିତି ନେଇ ଆସିଲେ। ବସ୍, ଦିଲ ସେ ଧନ୍ୟବାଦ କହିବି। ଆଉ ଡିରେକ୍ଟର, ପ୍ରଡ୍ୟୁସର ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଟିକେ କିଛି ନୂଆ କଳାକାରକୁ ଚାନ୍ସ ଦିଅନ୍ତୁ, ବାସ୍।
ଆଉ ଗୋଟେ ମୁଁ ଆପଣଙ୍କ ଦେଖିଛି ପ୍ରୋଫାଇଲରେ, ଆପଣ ଗୋ ସେବା କରୁଛନ୍ତି, ବହୁତ ଗୋମାତା କି ନନ୍ଦୀଙ୍କର ସେବା କରୁଛନ୍ତି। କଣ କହିବେ ସେ ବିଷୟରେ?
ଗୋ ମାତା ନନ୍ଦୀ ବାବା କି ଜୟ। ଆମର ତ ଆମ ହିନ୍ଦୁ ସନାତନୀ ମାନଙ୍କର ଗୋ ମାତା ନନ୍ଦୀ ବାବା ଆମର ପାଇଁ ଲକ୍ଷ୍ମୀ ନାରାୟଣ ଭଳିଆ। ତ ତାଙ୍କୁ ମୁଁ ସେବା କରେ। ତାଙ୍କ ଭିତରେ ମୁଁ ବହୁତ ଠାକୁରଙ୍କୁ ଦେଖେ, ଫିଲ୍ କରେ। କାହିଁକିନା ଗୋଟେ ଛୁଆ ମା କ୍ଷୀର ଛାଡ଼ିଲା ପରେ ଆମର ବଡ ହଉଛି, ଆମ ଶରୀର ଯୋଉ ବନୁଛି କାହାର? ଗୋ ମାତାଙ୍କର। ଗୋ ମାତା ଆମେ ହେଲେ ରାଷ୍ଟ୍ରମାତା କରିବାର ବହୁତ ମୋର ଇଚ୍ଛା। ଆଉ ଗୋ ମାତାଙ୍କ ଥ୍ରୁରୁ ଆମେ ବହୁତ ଜିନିଷ ପାଉଛୁ। ଆଉ ଗୋ ମାତାଙ୍କ ଦେହରେ ଏମିତି ପାୱାର ଅଛି, କ୍ୟାନ୍ସରକୁ ମାରିବାର ଶକ୍ତି ରଖେ ଗୋମାତାଙ୍କ ମୂତ୍ରରୁ। ଆଉ ଗୋମାତାଙ୍କ କ୍ଷୀରରୁ ଆମ ଶରୀର ନିଜକୁ ବନଉଛୁ, ସୁନ୍ଦର ବି ଦେଖାଯାଉଛୁ। ବହୁତ ଜାଗାକୁ ମାନେ ସେ ଗୋମାତାଙ୍କର ମାନେ ଯୋଉ ମାନେ ଜିନିଷରେ ବହୁତ ଜିନିଷ ଲୋକମାନେ ମାନେ ବିଜନେସ ବି କରିପାରୁଛନ୍ତି, ଚଳୁଛନ୍ତି। ସେ ପୁଣି ସେ ଗୋମାତାଙ୍କର ମୁଁ ସେବା ବି କରେ, ଆପଣମାନେ ବି କରନ୍ତୁ। ଗୋମାତା ନନ୍ଦୀ ବାବା ଆମ ମାନେ ଦେଶରେ ରହିଲେ, ଆମେ ମାନେ ପୃଥିବୀ ରହିଲେ ଆମେ ବଞ୍ଚିବା। ଯଦି ସେମାନେ ଧୀରେ ଧୀରେ ବିଲୁପ ହଉଛନ୍ତି, କିଛି ମାନେ ତାଙ୍କୁ ମାନେ କଂସେଇ ମାନେ ମାରି ଖାଉଛନ୍ତି, ଏଇଟା କରନ୍ତୁନି, ଏଇଟା ପାପ କରୁଛନ୍ତି ଆପଣମାନେ। ଏଇଟା ମୁଁ ମୋ ହୃଦୟରେ ମୁଁ ତାଙ୍କୁ ଅଭିଶାପ ଦଉଛି, ଏଇଠି ମାଧ୍ୟମରେ ତାଙ୍କୁ ଭୋଗିବେ ସେମାନେ। ଗୋଟେ ଜୀବଜନ୍ତୁଙ୍କୁ ମାରୁଛନ୍ତି, କେତେ ଅପରାଧ ଜାଣିଛନ୍ତି? ମୁଁ ଅବିକା 5 ଲକ୍ଷ ଦେବି ଗୋଟେ ପିଲା ଗୁଡାକି, ମୁଁ କହିବି ହାତ କାଟିକି ଦେଖା। ଯଦି ହାତ କାଟିଦେଲା, ଦେନ୍ ଜାଣିବି ସେ ଜୀବଜନ୍ତୁଙ୍କୁ ହତ୍ୟା କରୁଛି, କିଛି ଅସୁବିଧା ନାହିଁ। କାହିଁକିନା 5 ଲକ୍ଷ ଦେଲେ କଣ, 50 କୋଟି ବି ଦେଲେ ବି ଗୋଟେ ଲୋକ କହିବେ ମୁଁ ଆଙ୍ଗୁଳି କାଟିବିନି। କାହିଁ କାଟିବିନି? ସମସ୍ତଙ୍କୁ ନିଜ ଜୀବନ ପ୍ରିୟ। ତ ଜୀବଜନ୍ତୁକୁ କାଟିକି ମାରି ଯୋଉ ଖାଉଛନ୍ତି, ଗୋମାତା ନନ୍ଦୀ ବାବାଙ୍କୁ ଯୋଉ ହତ୍ୟା କରାହଉଛି, ତାଙ୍କୁ କେତେ କଷ୍ଟ ଲାଗୁଛି, ସେ କହିପାରୁନାହାନ୍ତି। ଆଉ ଯୋଉ ଦିନ କଳି ଯୁଗ, ଏଇଟା ମୁଁ କହୁନି, ଏଇଟା ହନୁମାନଜୀଙ୍କ, ମୁଁ ବହୁତ ପୂଜା କରେ, ମୁଁ ତାଙ୍କୁ ନିଜ ବାପା ଭଳିଆ ଦେଖେ, ମୁଁ ତାଙ୍କୁ ପୁଅ ଭଳିଆ ଦେଖେ ନିଜକୁ। ଆଉ ତାଙ୍କ କଥା ମୁଁ ଯେତିକି ଫିଲ୍ କରେ, ଯୋଉ ଦିନ କଳି ଯୁଗ ସରିବ, ଜୀବଜନ୍ତୁ କହିବା ଷ୍ଟାର୍ଟ କରିବେ। ଆଉ ଯୋଉ ଦିନ କହିବା ଷ୍ଟାର୍ଟ କଲେ, ସେଇ ଜୀବଜନ୍ତୁ ଭଲ ଲୋକଙ୍କୁ ରକ୍ଷା କରିବେ ଯୋଉମାନେ ଭେଜିଟେରିଆନ, ଆଉ ଯୋଉମାନେ ନନ୍ ଭେଜିଟେରିଆନ ତାଙ୍କୁ ସେମାନେ ଜମା ବି ସାହାଯ୍ୟ କରିବେନି। ଏମିତି ପାଣିରେ ଭାସୁଥିବେ, କୁମ୍ଭୀର ଆସି ଖାଇଦବ, କୁକୁର ଆସି ଖାଇଦବ। କୁକୁର, ଜୀବଜନ୍ତୁ, କାଉ କହିବା ଷ୍ଟାର୍ଟ କରିବେ, ସେଇଦିନ କଳିଯୁଗ ସରିବ। ଆଉ ଗୋଟେ ଛୋଟ ଜଷ୍ଟ ଖାଲି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, 1962 ସରକାର ଯୋଉ ସେବା ଯୋଉ କରିଛନ୍ତି, ଆମ୍ବୁଲାନ୍ସ ମ୍ୟୁନିସିପାଲିଟି ଜାଗାରେ ହିଁ ଯାଉଛି। ସେ ବିନା ମୁଁ କହିଦଉ ସାର୍, ଇଏ ମ୍ୟୁନିସିପାଲିଟି ନୁହଁ, ତାହେଲେ ସେଠି ଯାଉନାହାନ୍ତି। ବାସ୍, ଆପଣମାନଙ୍କ ମାଧ୍ୟମରେ ମୁଁ ବାସ୍ ଗୋଟେ କଥା କହିବାକୁ ଚାହୁଁଛି, 1962ର ଯୋଉ ଲୋକମାନେ ଯୋଉ ସେବା କରିବାକୁ ଚାହୁଁଛନ୍ତି, ଆମମାନଙ୍କୁ ଫୋନ କରୁଛନ୍ତି, ଆମେ ଯାଇପାରୁନୁ, ତ ଆପଣ 1962ରେ ଫୋନ କରି ସେବା ନେଇପାରିବେ। ଆଉ ଯଦି ମ୍ୟୁନିସିପାଲିଟି ଜାଗା ନାହିଁ, ଆପଣମାନେ ପ୍ଲିଜ ସେଇ ଜାଗାକୁ ଟିକେ ସେବା ପଠାନ୍ତୁ। 1962ରେ ଫୋନ କଲେ ସେ କହୁଛି ମ୍ୟୁନିସିପାଲିଟି, ଆମେ କହୁଛୁ ମ୍ୟୁନିସିପାଲିଟି ନାହିଁ, ତାହେଲେ ଆମେ ଯାଇପାରିବୁନି।
କେବେଠୁ ଏସବୁ ଗୋ ସେବା ଆରମ୍ଭ କଲେଣି?
ମ୍ୟାଡ଼ାମ, ମୁଁ ତ ଗୋ ସେବା ତ ଛୋଟବେଳୁ, କିନ୍ତୁ ମୋ ବାପା ସେବା କରି ଆସୁଥିଲେ। ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବାପା କରିଛନ୍ତି, ବାପାଙ୍କୁ ଦେଖିକି ମୁଁ ବି କଲି। ମୁଁ ସବୁ ବାପାଙ୍କୁ ହିଁ ଶିଖିଲି ବହୁତ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ବି ସେବା କରନ୍ତୁ। ଖାଇବା ବହୁତ ଜିନିଷ ଦେଖୁଛୁ, ଗୋମାତା ନନ୍ଦୀ ବାବା ମରି ଯାଉଛନ୍ତି, ତାଙ୍କ ପେଟରେ କୁଳେ କୁଳେ ମାନେ ଜରି ରହୁଛି। ଆପଣମାନେ ଖାଇବାକୁ ଦିଲ ସେ ଟିକେ ଉପରୁ ତଳକୁ ଓହ୍ଲେଇ ଆସିକି ପକାନ୍ତୁ, ଡଷ୍ଟବିନରେ ପକାନ୍ତୁ। ଉପରୁ ଜରିରେ ଖାଇବା ପକେଇ ଦଉଛନ୍ତି, ଗୋମାତା ନନ୍ଦୀ ବାବା ଖାଇକି ମରୁଛନ୍ତି। ଆପଣମାନେ ପ୍ଲିଜ ସେଗୁଡ଼ା ଭୁଲ କରନ୍ତୁନି, କାହିଁକିନା ସେମାନେ ରୋଗିଣା ହେଲେ ଆମେ ରୋଗୀ ହେବା, ସେମାନେ ବିଲୁପ ହେଲେ ଆମେ ମରିବାଟା ଥଇ। ଆଉ ଜୀବଜନ୍ତୁଙ୍କୁ ସେବା କରନ୍ତୁ, ସେଇଥିରେ ହିଁ ମାଧବ ସେବା, ବୁଝିଲେ ନା? ବାସ୍, ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଲଳିତ ଭାଇଙ୍କ ସହିତ ତ ଆମେ କଥା ହେଲେ ଏବଂ ଜାଣିଲେ ତାଙ୍କର କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା ଏବଂ ସେ କାହିଁକି ଏବେ ଅଲିଉଡ ଇଣ୍ଡଷ୍ଟ୍ରି ବ୍ରେକ୍ ନେଇଛନ୍ତି। ଏବେ ମଧ୍ୟ ସେ ସୁଯୋଗ ଖୋଜୁଛନ୍ତି। ତାଙ୍କୁ ସେମିତି ସୁଯୋଗ, ସେମିତି କଣ୍ଟେଣ୍ଟ ମିଳିଲେ ସେ ନିଶ୍ଚିନ୍ତ ଭାବରେ ଆଉ ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବେ। ଏବଂ ଆଉ ଗୋଟେ ସୁନ୍ଦର ମେସେଜ ମଧ୍ୟ ଆମ ମାଧ୍ୟମରେ ଆପଣମାନଙ୍କୁ ଦେଇଛନ୍ତି କି ଗୋ ସେବା କରନ୍ତୁ, ଗୋରୁ ଗାଈ ମାନଙ୍କର ସେବା କରନ୍ତୁ, ତାଙ୍କୁ ଅବହେଳା କରନ୍ତୁନି। କି ଏଇ ଯୋଉ କଥା କହିଲେ କି ଜରି ଖାଦ୍ୟ ବାହାରେ ପକାନ୍ତୁନି, ଯାହାଦ୍ୱାରା ତାକୁ ଖାଇକି ଏଇ ଗୋମାତା କି ନନ୍ଦୀ ବାବାଙ୍କର ଦେହ ଅସୁସ୍ଥ ହଉଛି ଏବଂ ବହୁତ ଜଣ ମୃତ୍ୟୁବରଣ କରୁଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।